ଶକ୍ତି ଟିଭିର ତୃତୀୟ ବର୍ଷର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସମାରୋହର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 19/11/2023 ରବିବାର ଦିନ ଜୁନାଗଡ଼ ଅଞ୍ଚଳର ସଂକଳ୍ପ କାର୍ଯ୍ୟାଳୟରେ କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ବ୍ଲକ ସ୍ତରୀୟ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏବଂ ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା। ସଭା ଆୟୋଜନ ପୂର୍ବରୁ ପୂର୍ବତନ ଜିଲ୍ଲା ପ୍ରତିନିଧି ସ୍ୱର୍ଗତ କ୍ଷୀରୋଦ ମଙ୍ଗରାଜଙ୍କ ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାରଙ୍କ ମଙ୍ଗଳ କାମନା ନିମନ୍ତେ ଜଗତର ନାଥ ଜଗନ୍ନାଥ ଓ ମା ଗାୟତ୍ରୀଙ୍କଠାରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଆସନ୍ତା ଡିସେମ୍ବର ମାସ ଦ୍ୱିତୀୟ ପକ୍ଷର ତା 17/12/2023 ଦିନ ଶକ୍ତି ଟିଭିର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର କାର୍ଯ୍ୟକ୍ରମ କଣ୍ଟାବାଞ୍ଜି ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେବ। ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପରେ ଏବଂ ଶକ୍ତି ଟିଭି ମୁଖ୍ୟ ସମ୍ପାଦକ କୃଷ୍ଣା ସେଠୀଙ୍କ ନିର୍ଦ୍ଦେଶ ଅନୁସାରେ କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ଦାୟିତ୍ୱ ତୁଲାଇବା ନିମନ୍ତେ ରଘୁମଣି ପୂଜାରୀଙ୍କୁ ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଶକ୍ତି ଟିଭି କାର୍ଯ୍ୟ କିଭଳି ସୁଚାରୁ ରୂପେ ଚାଲିବ, ତାହା ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ଶଙ୍କର କର, ଟୁନା ବିହାରୀ, ଅଙ୍ଗଦ ନାୟକ, ତପନ ନାୟକ, କୁଞ୍ଜବନ ଛତ୍ରିଆ, ସୁରେନ୍ଦ୍ର କୁମାର ଜାଲ ଓ ରଘୁମଣି ପୂଜାରୀ ପ୍ରମୁଖ ଉପସ୍ଥିତ ରହି ସଭା ଆୟୋଜନ ହୋଇଥିଲା ଓ ସଭା ସାଙ୍ଗ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ଆଜି ଏକ ଖୁସିର ଦିବସ, ପବିତ୍ର ଦିବସ। ଯେହେତୁ ଆଜି ଆମେ ସଂକଳ୍ପ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ନିକଟରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ପ୍ରତିନିଧି ବୃନ୍ଦ ଆଜି ଉପସ୍ଥିତ ରହିଛନ୍, ଯାହାକି ଜୁନାଗଡ଼ ବ୍ଲକର ସଂକଳ୍ପ କାର୍ଯ୍ୟାଳୟରେ ଯେଉଁ ସଭା ଅନୁଷ୍ଠିତ ହୋଇଛି, ତାହାର ଆଭିମୁଖ୍ୟ ହେଲା, ଏହା ପୂର୍ବରୁ ଜିଲ୍ଲା ପ୍ରତିନିଧି ସ୍ୱର୍ଗତ କ୍ଷୀରୋଦ କୁମାର ମଙ୍ଗରାଜ ସେ ଦେହାନ୍ତ ହୋଇଥିଲେ। ତାଙ୍କର 2 ମାସ ପରେ ଆମେ ଆମର ଶକ୍ତି ଟିଭି ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ସେ ମୋତେ ଦାୟିତ୍ୱ ଦେଇଥିଲେ ନୂତନ ଜିଲ୍ଲା ପ୍ରତିନିଧି ମନୋନୀତ କରିବା ପାଇଁ। ସେଥିପାଇଁ ଆଜି ଆମେ ଜୁନାଗଡ଼ର ଜଣେ ବ୍ୟକ୍ତିବିଶେଷ, ସେ ହେଉଛନ୍ତି ରଘୁମଣି ପୂଜାରୀ। ତାର ପୂର୍ବରୁ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ ସାମ୍ବାଦିକତାରେ କାର୍ଯ୍ୟ କରିଥିଲେ। ସେଥିଲାଗି ତା ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ ଥିଲା। ତାଙ୍କୁ ଆଜି ଆମେ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଭାବରେ ଦାୟିତ୍ୱ ଅର୍ପଣ କରାହେଇଛି ସମସ୍ତଙ୍କର ସହମତି କ୍ରମେ। ତେଣୁକରି ଆଜିର ଏହି ଦିବସରେ ଆମେ ପ୍ରତି ବ୍ଲକର କର୍ମକର୍ତ୍ତା ଉପସ୍ଥିତ ରହିଛନ୍। ତେଣୁକରି ଆଜି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ସେଇ ପୂଜାରୀ ଆଜ୍ଞାଙ୍କୁ, ତାଙ୍କର ସ୍ୱଳ୍ପ ସମୟରେ ତାଙ୍କର ବକ୍ତବ୍ୟ କିଛି ପ୍ରଦାନ କରିବା ପାଇଁ।
ଧନ୍ୟବାଦ ସେନାପତି ସାର୍। ମୋର ବ୍ଲକ ଶକ୍ତି ଟିଭି କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ନିଶ୍ଚୟ କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ଯେହେତୁ ନେଇଛି, ସମସ୍ତଙ୍କ ସହିତ, ବ୍ଲକ କାର୍ଯ୍ୟକର୍ତ୍ତାଙ୍କ ସହିତ ମୋର ସୁସମ୍ପର୍କ ରହିବ ଏବଂ ନିଜର ଅଭିଜ୍ଞତା ଅନୁସାରେ ଆମେ ଆମ ବ୍ଲକ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗରେ ରହି ସେମାନଙ୍କର ବିଭିନ୍ନ ପ୍ରକାର ସୁଖ ଦୁଃଖ ଏବଂ ସାମ୍ବାଦିକତା କ୍ଷେତ୍ରରେ, ଲେଖନୀ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାରେ ଆମେ ସାହାଯ୍ୟ ସହଯୋଗ ଏବଂ ସୁସମ୍ପର୍କ ସହିତ, ବନ୍ଧୁତ୍ୱ ସହିତ, ପରିବାର ସହିତ ଆମେ ସମସ୍ତଙ୍କ ସହିତ ମିଶି ରହିବୁ ଏବଂ ମୁଁ ମଧ୍ୟ ରହିବି ବୋଲି ଆଶା କରୁଛି। ଧନ୍ୟବାଦ ଦେବି ରାମ ସାର୍ଙ୍କୁ, ସେ ମୋତେ ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ହିସାବ ଭାବରେ ମନୋନୀତ କରି ଆଜି ଶକ୍ତି ଟିଭି କାର୍ଯ୍ୟକ୍ରମ ସମସ୍ତ ସାମ୍ବାଦିକମାନଙ୍କୁ ଡାକି ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆହେଇଛି, ଯେଉଁଟାକି ଗୋଟେ ସମ୍ପର୍କ ଏବଂ ଗୋଟେ ପରିବାରର ମିଲନ। ତାକୁ ମୁଁ ଆନ୍ତରିକତା ସ୍ୱାଗତ ଜଣାଇ ଶକ୍ତି ଟିଭି କୃଷ୍ଣଚନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ।